ଆଜ୍ଞା, ପଇସା ପଠାଇଥିଲି, ମିଳିଲା କି? ସରକାରୀ ସଂସ୍ଥା ଓପିଲିପିର ହରିଲୁଟ୍ ବିଷୟରେ ବଖାଣିଲେ ବିରଳ ଜନଜାତି ଡଙ୍ଗରିଆ ମହିଳା ଟିମି ପୁସିକା। ଆଜ୍ଞା, ପଇସା ପଠେଇଥିଲି, ତତେ ମିଳିଲା କି? ଅଫିସର ଆଜ୍ଞା କହିଲା ବୋଲି ସେ ନାଲା ଆଉ ସଦବ ମାଗି ଆସିଥିଲା। କହିଲା, ଅଫିସର ଆଜ୍ଞାମାନଙ୍କ ସହ ବାଣ୍ଟିକି ଖାଇବୁ, ଟଙ୍କା ଦେ ବୋଲି ମାଗିବାରୁ ଦେଇଛି, ତତେ ମିଳିଲା ନା ନାହିଁ ବୋଲି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଟିମି ପୁସିକା ନାମୀ ଜଣେ ଡଙ୍ଗରିଆ ଝିଅ ପ୍ରଶ୍ନ କରିଛି। ସୁଦୂର ନିୟମଗିରି ପାହାଡ଼ରୁ ଆସି ଟିମିର ଏଭଳି ପ୍ରଶ୍ନ ସଭିଙ୍କୁ ଚକିତ କରିଦେଇଛି। ଡିକେଡିଏ ଓପିଲିପିର ନାଁକୁ ନେଇ ଗୁରୁବାର ସକାଳୁ ସକାଳୁ ପ୍ରଶାସନକୁ ଆକ୍ଷେପ କରିଛି ସେ। ଡଙ୍ଗରିଆ ବସ୍ତିମାନଙ୍କରେ ବିକାଶ ପାଣ୍ଠି କେତେ ଯେ ହରିଲୁଟ୍ ହେଉଛି, ତାହା ସ୍ପଷ୍ଟ ହୋଇଯାଇଛି। ନିୟମଗିରି ପାର୍ବତମାଳାରେ ରହୁଥିବା ଆଦିମ ଜନଜାତି କୃଷିର ବିକାଶ ନାରା ଦେଇ ଚାଟିକଣାଠାରେ ଓପିଲିପି ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ଓପିଲିପି କରୁଛି ପ୍ରତାରଣା। ପ୍ରବେଶ ଦ୍ୱାରରେ ଓଡ଼ିଶା ସରକାର, ଆଇଫାଡ୍ ଓ ଓପିଲିପିର ବଡ଼ ବଡ଼ ସୂଚନା ଫଳକ ଲଗାଇ ପାହାଡ଼ ଭିତରେ ନିରୀହ ଆଦିବାସୀଙ୍କ ପାଇଁ ଆସୁଥିବା ଟଙ୍କାକୁ ବାଟମାରଣା କରୁଛନ୍ତି ଏ ବିଭାଗର ତଳଠାରୁ ଉପର କର୍ମଚାରୀମାନେ। ଆଉ ଋତୁଭିତ୍ତିକ ଚାଷ ବ୍ୟବସାୟ ନାଁରେ 27,000 ଟଙ୍କା ଦେଇ ସେଥିରୁ 6500 ଟଙ୍କା କିଭଳି ବାଟମାରଣା କରିନେଇଛନ୍ତି ଏହି ବାବୁମାନେ, ତାହା ଅଭିଯୋଗ କରିବାକୁ ପାହାଡ଼ରୁ ଓହ୍ଲାଇ ଆସିଥିବା ଡଙ୍ଗରିଆ ମହିଳା ଟିମି ପୁସିକା ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅଭିଯୋଗ କରିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ବିରଳ ପ୍ରଜାତିର ଜନଜାତି ଡଙ୍ଗରିଆ ମହିଳା ଟିମି ପୁସିକା ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲା। ଆଉ ବ୍ୟବସାୟ ନାଁରେ ଦିଆଯାଇଥିବା 27,000 ଟଙ୍କାରୁ 6500 ଟଙ୍କା କିପରି ଡିକେଡିଏ ଅଧୀନରେ କାର୍ଯ୍ୟ କରୁଥିବା ଓପିଲିପିର ବାବୁମାନେ ବାଟମାରଣା କରିଛନ୍ତି, ସେ ସମ୍ପର୍କରେ ଅଧିକାରୀଙ୍କୁ ଅନର୍ଗଳ କହି ଚାଲିଥିଲା। ନିୟମଗିରି ପାର୍ବତମାଳାରେ ରହୁଥିବା ଡଙ୍ଗରିଆ କନ୍ଧଙ୍କ କୃଷି କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ସହ ହାତ ମିଶାଇ ଆନ୍ତର୍ଜାତୀୟ ସଂସ୍ଥା ଆଇଫାଡ୍ ଶହ ଶହ କୋଟି ଟଙ୍କା ବିନିଯୋଗ କରିଆସୁଛି। ଆଉ ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ସହିତ ଆକୁ ସୁକୁ ନାଁରେ ଏକ ଏନଜିଓ ଦ୍ୱାରା ଏହି ଯୋଜନାକୁ ସାକାର କରିବା ପାଇଁ କାର୍ଯ୍ୟ ତୁଲାଇ ଆସୁଛି। ତେବେ ଏହି ସମସ୍ତ ବିଭାଗର ବାବୁମାନେ କିଭଳି ଟଙ୍କା ମାଗି ନେଇଛନ୍ତି ଆଉ ନିଜର ପ୍ରାପ୍ୟ ପାଇବା ପାଇଁ ପାହାଡ଼ ଛାଡ଼ି ଆସିଥିବା ଜଣେ ଡଙ୍ଗରିଆ ମହିଳାଙ୍କ କଥା ଶୁଣିବା ପରେ ଉପସ୍ଥିତ ଲୋକେ ଚକିତ ହୋଇଯାଇଛନ୍ତି। ବିଷମ କଟକ ବ୍ଲକର ଚାଞ୍ଚଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ନିୟମଗିରି ପାହାଡ଼ ପାଦଦେଶରେ ବାଲପାଇ ଗାଁ। ବ୍ୟବସାୟ କରିବା ପାଇଁ ଗାଁର ଟିମି ପୁସିକାଙ୍କୁ 27,000 ଟଙ୍କା ଦିଆଯାଇଥିଲା। ଏହି ଟଙ୍କା ଟିମିଙ୍କ ଜମା ଖାତାକୁ ଆସିବା ପରେ ବାବୁମାନେ ଟିମିଙ୍କ ଘରଦାଣ୍ଡରେ ଆସି ପହଞ୍ଚିଥିଲେ। ଆଉ ଓଜନ କରିବା ପାଇଁ ଡିଜିଟାଲ ନିକିତି, ଯାହାର ଦାମ 7900 ଟଙ୍କା, ସେହିପରି 5500 ଟଙ୍କା ମୂଲ୍ୟର ଗୋଟିଏ ସାଇକେଲ ଏବଂ 800 ଟଙ୍କା ଦେଇ ଦୁଇଟି ଚୌକି କିଣିଥିଲେ। ପରେ ଆସି ତା ଜମା ଖାତାରେ ଥିବା ଟଙ୍କାରୁ 6500 ଟଙ୍କା ମାଗି ନେଇଯାଇଥିବା ଟିମି ପୁସିକା ଅଧିକାରୀଙ୍କ ଆଗରେ ଅଭିଯୋଗ କରିଛନ୍ତି। ଅଧିକାରୀଙ୍କ ଆଗରେ ରମେଶ ନାଲା, ସହଦେବ ଭଳି କିଛି ବ୍ୟକ୍ତିବିଶେଷଙ୍କ ନାମ ଟିମିଙ୍କ ମୁହଁରୁ ବାରମ୍ବାର କହୁଥିବା ଶୁଣିବାକୁ ମିଳିଥିଲା। ଅଫିସରମାନେ ସବୁ ଏ ଟଙ୍କା ନେବେ ବୋଲି ରମେଶ ଓ ସହଦେବ ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ କହିଥିଲେ ବୋଲି ସେ କହିଥିଲା। ତା ପାଖରେ ମୂଳଧନ ନାହିଁ ନ ବୋଲି ସେ କହିଥିଲା। ଆଉ ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜୋର କରି ପଚାରିଥିଲା, ଆଜ୍ଞା, ପଇସା ପଠାଇଥିଲି, ତତେ ମିଳିଲା କି? ସେହିପରି ଗ୍ରାମର ଶିଶୁମାନଙ୍କ ଖାଇବା ପାଇଁ ମଜୁରୀ ବାବଦରେ ରନ୍ଧା ଟଙ୍କା ମଧ୍ୟ ଗତ 14 ମାସ ଧରି ମିଳିନଥିବା ସେ ଅଭିଯୋଗ କରିଛନ୍ତି। ବାଲପାଇ ଗାଁର ଶିଶୁଙ୍କ ପୁଷ୍ଟି ସାଧନ ନିମନ୍ତେ ରୋଷେଇ କରି ଯୋଗାଇବା ପାଇଁ ଟିମିଙ୍କୁ ପ୍ରକଳ୍ପ ତରଫରୁ ନିୟୋଜିତ କରାଯାଇଛି। ମାସିକ 3000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ ଟଙ୍କାଟିଏ ବି ମଜୁରୀ ମିଳିନାହିଁ। ଓପିଲିପି ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ସେମାନେ ନ ଶୁଣିବାରୁ ଅଭିଯୋଗ କରିବା ପାଇଁ ନିଜ ଭାଇକୁ ସାଥିରେ ଧରି ଜଙ୍ଗଲ ପାହାଡ଼ ଛାଡ଼ି ସହରକୁ ଆସିଥିବା ସେ କହିଛି। ପାହାଡ଼ ଭିତରର ମାତ୍ର ଗୋଟିଏ ଗାଁ ବାଲପାଇର ଏହା ହେଉଛି ବିକଳ ଚିତ୍ର। କେବଳ 6500 ଟଙ୍କା ବାବୁମାନେ ଛାଡ଼ିଲେ ନାହିଁ। ବାବୁମାନେ ବାଣ୍ଟି ନେବେ କହି ନିରୀହ ଡଙ୍ଗରିଆ ମହିଳାମାନଙ୍କ ଠାରୁ ଠକି ନେଇଗଲେ। ତେବେ ପ୍ରଶ୍ନ ଉଠୁଛି ଯେ ଡେକେଡିଏ ଚାଟିକଣା ଅଧୀନରେ ଆସୁଥିବା ବିଷମ କଟକ ଓ ମୁନିଗୁଡ଼ା ବ୍ଲକର 100ରୁ ଅଧିକ ଗାଁମାନଙ୍କରେ ଆଦିମ ଜନଜାତିଙ୍କ ବିକାଶର ଅର୍ଥ କେତେ ସୁରକ୍ଷିତ? ନିୟମଗିରି ପାହାଡ଼ରେ ଡେକେଡିଏ ଦ୍ୱାରା 11 କୋଟି 11 ଲକ୍ଷ ଟଙ୍କା କେବଳ 2022-23 ବର୍ଷ ପାଇଁ ପ୍ରକଳ୍ପ ଅଟକଳ କରି ଖର୍ଚ୍ଚ କରାଯାଇଛି। ଏହି ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଲୋକଙ୍କ ଟିକସରୁ ବେତନ ଦେଇ ସରକାର ଜଣେ ସ୍ୱତନ୍ତ୍ର ଅଧିକାରୀ, ପ୍ରକଳ୍ପ ପରିଚାଳକଙ୍କ ସମେତ 12 ଜଣ କର୍ମଚାରୀ ନିୟୋଜିତ କରିଛନ୍ତି। ଏହାର ସଫଳ ରୂପାୟନ ପାଇଁ ଆକସୁସ୍ ନାମକ ଏକ ବେସରକାରୀ ଅନୁଷ୍ଠାନର ସହାୟତା ନିଆଯାଇଛି। ସେମାନଙ୍କ ମଧ୍ୟ 30ରୁ ଅଧିକ କର୍ମଚାରୀ ନିୟୋଜନ କରିଛନ୍ତି। ତେବେ ବାଡ଼ ଯଦି ଫସଲ ଖାଇଯିବ, ତେବେ ଗୁହାରି କରିବ କାହାକୁ? ଟିମି ପୁସିକାର ଅଭିଯୋଗ ପରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡଙ୍ଗରିଆ ଝିଅଟିର ବିକଳ ସ୍ୱର ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ବିଷମକଟକ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତୁରନ୍ତ ତଦନ୍ତ ଭାର ଦିଆଯିବ ବୋଲି କହିଛନ୍ତି। ସମ୍ପୃକ୍ତ ଝିଅର ଘରକୁ ଯାଇ ସମସ୍ତ ବିଷୟ ତଦନ୍ତ କରି ଆସିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।